ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜିର ମୁଖ୍ୟ ଖବର ଅଛି, ଏଥର ଶିକ୍ଷକଙ୍କୁ ମିଳିବ କରୋନା ଟୀକା, କରୋନା ଟୀକା ମିଳିବ। ତେଣୁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ସ୍କୁଲ ମିଶ୍ରଣ ପ୍ରସଙ୍ଗ ବିରୋଧରେ ଜନସ୍ୱାର୍ଥ ମାମଲା ଏବଂ 15 ଦିନ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଉଚ୍ଚଶିକ୍ଷା ବିଭାଗକୁ ଆସିବ ଆଉ 4ଟି ବିଏଡ଼୍ କଲେଜ। ତେବେ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ଖବରକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା ଶିକ୍ଷକଙ୍କୁ ମିଳିବ କରୋନା ଟୀକା, ସେ ନେଇ ଆର୍ଟିକଲଟି ପ୍ରକାଶ ପାଇଛି, ନିହାତି ଭାବରେ ଦେଖିବା। ତ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଆର୍ଟିକଲ ପ୍ରକାଶ ପାଇଛି 30/3ରେ, ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବୃଦ୍ଧି ଏବଂ ଟୀକା ନେବେ ଶିକ୍ଷକ। ଏବଂ ଭୁବନେଶ୍ୱର ଆର୍ଟିକଲ ପ୍ରକାଶ ପାଇଛି ଏବଂ ଲେଖା ଆସିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି ରାଜଧାନୀର ଏକାଧିକ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବୃଦ୍ଧିକୁ ନେଇ ଭୁବନେଶ୍ୱର ପୌର ପ୍ରଶାସନ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ କରୋନାକୁ ରୋକିବା ଲାଗି ଉଭୟ ସରକାରୀ ଏବଂ ଘରୋଇ ସ୍କୁଲର 45 ବର୍ଷରୁ ଅଧିକ ବୟସ୍କ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ କରୋନା ଟୀକା ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାର ଏପ୍ରିଲ 1ରୁ 45ରୁ ଅଧିକ ବର୍ଷ ବୟସ୍କ ସମସ୍ତଙ୍କ ଲାଗି ଟୀକାକରଣ କରିବାକୁ ନିର୍ଦ୍ଦେଶ ଦେବା ପରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖନ୍ତୁ, ଟୀକା ନେବେ ଶିକ୍ଷକ, ଯେଉଁଠି ଆମର 45 ବର୍ଷରୁ ଅଧିକ ବୟସର ଅଛନ୍ତି ଶିକ୍ଷକ ଅଛନ୍ତି, ତ ଟୀକାକରଣ କରିବାକୁ ଆମର ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ 5ଟି ବିଭାଗ ଉପରେ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏପରିକି ଉଠା ଦୋକାନୀ, ମଲ୍, ହୋଟେଲ ଏବଂ ବିଦ୍ୟୁତ କର୍ମଚାରୀମାନଙ୍କୁ ଟୀକାକରଣ ନେଇକି ଗୁରୁତ୍ୱ ଦିଆଯିବ। ଆସନ୍ତା 1ରୁ 2 ମାସ ମଧ୍ୟରେ ଏମାନଙ୍କୁ ଟୀକା ଦିଆଯିବାର ଲକ୍ଷ୍ୟ ରଖାଯାଇଥିବା କମିଶନର କହିଛନ୍ତି। ତେବେ ଏଇଟା ଭୁବନେଶ୍ୱରରୁ ଚିଠି ଆମର ଆର୍ଟିକଲଟି ଆସିଛି ଏବଂ ରାଜଧାନୀରେ ଯେମିତି ଏକାଧିକ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବୃଦ୍ଧିକୁ ନେଇ ପୌର ପ୍ରଶାସନ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଏହା ଲାଗି 45 ବର୍ଷରୁ ଅଧିକ ଶିକ୍ଷକମାନଙ୍କୁ ଟୀକା ଦେବା ପାଇଁ ଆମର ଗୁରୁତ୍ୱ ଦିଆଯାଉଛି। ଏବଂ ଦେଖନ୍ତୁ, ଏଇଟା ତ ଥିଲା ପ୍ରଥମ ବ୍ରେକିଂ ନ୍ୟୁଜ୍। ଏବଂ ଯଦି ସେକେଣ୍ଡ ବ୍ରେକିଂ ନ୍ୟୁଜ୍ ଆଡ଼କୁ ଯିବା, ଆପଣମାନେ ଜାଣିଛନ୍ତି ସ୍କୁଲ ମିଶ୍ରଣ ପ୍ରସଙ୍ଗ ନେଇକି ଚାରିଆଡ଼ୁ ମତ ଆସୁଥିଲା ଏବଂ ସ୍କୁଲ ମିଶ୍ରଣ ପ୍ରସଙ୍ଗ ନେଇ ଏବେ ଜନସ୍ୱାର୍ଥ ମାମଲା ଗୋଟେ ବିରୋଧ ମାନେ ବିରୋଧରେ ଦାୟର କରାଯାଇଛି ଜନସ୍ୱାର୍ଥ ମାମଲା ଏବଂ ହାଇକୋର୍ଟ କ'ଣ ଅର୍ଡ଼ର ଦେଇଛନ୍ତି, କ'ଣ କୁହାଯାଇଛି, ସବୁ ଜିନିଷ ଆମେ ଆର୍ଟିକଲରେ ଜାଣିବା। ତ ଚାଲନ୍ତୁ ନେକ୍ସଟ ଖବର ଆଡ଼କୁ। ତ ଦେଖନ୍ତୁ, ଆର୍ଟିକଲଟି ଆସିଛି କଟକରୁ, ସରକାରୀ ସ୍କୁଲ ମିଶ୍ରଣ ପ୍ରସଙ୍ଗ ବିରୋଧରେ ଜନସ୍ୱାର୍ଥ ମାମଲା, ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ହେଇଛି ଏବଂ ରାଜ୍ୟର ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଏବଂ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପ୍ରସଙ୍ଗରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଏ ସମ୍ପର୍କିତ ଅଭିଯୋଗ ଉପରେ ସଚିବ ଶୁଣାଣି କରି 15 ଦିନ ଭିତରେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବେ। ଆବଶ୍ୟକ ସ୍ଥଳେ ପକ୍ଷମାନଙ୍କୁ ପକ୍ଷ ରଖିବାକୁ ସଚିବ ସୁଯୋଗ ଦେବେ ବୋଲି ହାଇକୋର୍ଟ କହିଛନ୍ତି। ଯଦି ଏହି ପ୍ରସଙ୍ଗରେ ସଚିବଙ୍କ ନିଷ୍ପତ୍ତିକୁ ନେଇ ଆବେଦନକାରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେ ଆଇନ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିପାରିବେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ସୂଚନା ଦେଇଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ନିକଟବର୍ତ୍ତୀ ସ୍କୁଲରେ ମିଶ୍ରଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ 2020 ମାର୍ଚ୍ଚ 11ରେ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରି ନିଷ୍ପତ୍ତିକୁ ବିରୋଧ କରି ଶ୍ରୀ ଭଟ୍ଟ ଦାୟର କରିଥିବା ଆବେଦନରେ ଦର୍ଶାଇଥିଲା, ସେ ରାଜ୍ୟରେ 14,000ରୁ ଅଧିକ ସରକାରୀ ସ୍କୁଲକୁ ବନ୍ଦ ବା ଅନ୍ୟ ସ୍କୁଲ ସହିତ ମିଶ୍ରଣ ପାଇଁ ଗତ ମାର୍ଚ୍ଚ ମାସରୁ ଗଣଶିକ୍ଷା ବିଭାଗ ସ୍ଥିର କରିଥିଲା। ଏହିପରି ନିଷ୍ପତ୍ତି ଦ୍ୱାରା ହଜାର ହଜାର କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଶିକ୍ଷା ଗ୍ରହଣ ବାଧାପ୍ରାପ୍ତ ହେବ। ଭୌଗୋଳିକ ସ୍ଥିତି, ମିଶ୍ରଣ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି ହେବାକୁ ଥିବା ସମସ୍ୟା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ବିଚାରକୁ ନିଆଯାଇ ନାହିଁ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଅଭିଭାବକ, ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଭାବିତ ହେବାକୁ ଥିବା ପକ୍ଷମାନଙ୍କ ମତାମତ ନିଆଯିବା କଥା। ରାଜ୍ୟରେ ଥିବା ଘରୋଇ ସ୍କୁଲଗୁଡ଼ିକ ସୁହାଇବା ପାଇଁ ଅନେକ ସ୍ଥାନରେ ସ୍କୁଲ ମିଶ୍ରଣ ନିଷ୍ପତ୍ତି ନିଆଯାଉଥିବା ଅଭିଯୋଗ ରହିଛି ବୋଲି ଆବେଦନକାରୀ ଦର୍ଶାଇଥିଲେ। ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମାବଳୀର ଏହିପରି ନିଷ୍ପତ୍ତି ଉଲ୍ଲଂଘନ କରୁଛି। ସରକାରୀ ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ ବୋଲି ଆବେଦନରେ ଦର୍ଶାଯାଇଥିଲା। ମାମଲାରେ ଗଣଶିକ୍ଷା ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାକୁ ପକ୍ଷଭୁକ୍ତ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ଯଜ୍ଞ ପ୍ରକାଶ ପରିଡ଼ା ମାମଲା ପରିଚାଳନା କରୁଥିଲେ। ତେବେ ଦେଖନ୍ତୁ, ଏଠି ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ କରାଯାଇଛି। ଏବଂ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଆର୍ଟିକଲ ବି ଆପଣଙ୍କୁ ଦେଖେଇବି, ସେମିତିକା ଆସିଛି ଯେ ସରକାରୀ ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଜନସ୍ୱାର୍ଥ ମାମଲାର ହାଇକୋର୍ଟ ଶୁଣାଣି କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଆବେଦନକାରୀଙ୍କ ଏ ସମ୍ପର୍କିତ ଅଭିଯୋଗ ଉପରେ ସଚିବ ଶୁଣାଣି କରି 15 ଦିନ ଭିତରେ ଆଇନ ଅନୁସାରେ ନିଷ୍ପତ୍ତି ନେବେ। ପକ୍ଷମାନଙ୍କୁ ନିଜ ପକ୍ଷ ରଖିବାକୁ ଆବଶ୍ୟକ ସ୍ଥଳେ ସଚିବ ସୁଯୋଗ ଦେବେ। ଯଦି ସଚିବଙ୍କ ନିଷ୍ପତ୍ତି ଆବେଦନକାରୀଙ୍କ ପାଇଁ ସନ୍ତୋଷଜନକ ନ ହୁଏ, ତେବେ ସେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରିପାରିବେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆପଣ ଏଠି ଜାଣିବାକୁ ପାଇଲେ। ତେବେ ଯଦି ଆମେ ନେକ୍ସଟ ଖବର ଆଡ଼କୁ ଯିବା, ଯେଉଁ ଆମର ଚାରୋଟି ବି.ଏଡ଼୍ କଲେଜ କଥା କୁହାହେଉଛି, ଯେଉଁଟାକି ଆମର ଉଚ୍ଚଶିକ୍ଷାରେ ମିଶିବା ପାଇଁ ଯାଉଛି, ତ ସେ ନେଇକି ଆମେ ଜାଣିବା। ଦେଖନ୍ତୁ, ଭୁବନେଶ୍ୱର ଆର୍ଟିକଲଟି ପ୍ରକାଶ ପାଇଛି ଏବଂ ଡେଟ୍ ଅଛି 30/3 ପ୍ରକାଶ ପାଇଛି ଏବଂ ହେଡ଼ଲାଇନ୍ ଅଛି, ଉଚ୍ଚଶିକ୍ଷା ବିଭାଗକୁ ଆସିବ ଆଉ ଚାରି ବି.ଏଡ଼୍ କଲେଜ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ପଛୁଆ ବର୍ଗ ବିକାଶ SSD MBC ବିଭାଗ ଅଧୀନ କନ୍ଧମାଳ ଜିଲ୍ଲା କଳିଙ୍ଗାସ୍ଥିତ ବି.ଏଡ଼୍ ତାଲିମ ପ୍ରତିଷ୍ଠାନ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ। ଜୁନ୍ 1ଠାରୁ ଏହି ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେବ। ଏଥିସହ SSD MBC ବିଭାଗ ଦ୍ୱାରା ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାଠାରେ ଖୋଲିବାକୁ ଥିବା ସରକାରୀ ବି.ଏଡ଼୍ କଲେଜକୁ 2021 ଏପ୍ରିଲ ମାସରୁ ଉଚ୍ଚଶିକ୍ଷା ବିଭାଗ ନିଜ ଅଧୀନକୁ ଆଣିବ। ଉକ୍ତ ତିନି ଜିଲ୍ଲାରେ ଥିବା ମଡେଲ ଡିଗ୍ରୀ କଲେଜର ଦ୍ୱିତୀୟ କ୍ୟାମ୍ପସ ଭାବେ ଏହାକୁ ବିବେଚନା କରାଯିବ। ଦ୍ୱିତୀୟ କ୍ୟାମ୍ପସରେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଠ୍ୟକ୍ରମ ଖୋଲିବା ଲାଗି ଉକ୍ତ କଲେଜର ଅଧ୍ୟକ୍ଷ ଯେତେ ଶୀଘ୍ର ସମ୍ଭବ NCT, means ଆପଣ ଜାଣିଛନ୍ତି ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନକୁ ପତ୍ର ଲେଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ନୂଆ କଥା ଏଇଠି ଆମେ ଜାଣିବା ପାଇଁ ପାଇଲେ ଯେ ଆମର ବି.ଏଡ଼୍ କଲେଜକୁ 2021 ଏପ୍ରିଲ ମାସରୁ ଉଚ୍ଚଶିକ୍ଷା ବିଭାଗ ନିଜ ଅଧୀନକୁ ଆଣିବ ବୋଲି ଏଠି ଦର୍ଶାଯାଇଛି ଏବଂ ଅନ୍ୟ କଥା ନେଇକି ମଧ୍ୟ ଏଠି ପ୍ରସ୍ତାବ ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ନେକ୍ସଟ ଖବର ଆଡ଼କୁ ଆମେ ଯିବା। ତ ନେକ୍ସଟ ଖବର ଅଛି ଆମର ଯେଉଁ ଆମର DPC office Balasore ଚିଠି ଆସିଲା, ଯେଉଁଟା ଆମର ଚିଠି ନମ୍ବର ଅଛି 724 ଏବଂ 25/3/21 ଚିଠି ଆସିଲା। ତ ଏଟା ଚିଠି ଆସିଥିଲା ଆମର ଭେରିଫିକେସନ୍ ଅପଡେସନ୍ ପାଇଁ, enrolment and teacher profile data ପାଇଁ and all government schools under S and ME department, ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛନ୍ତି ଅଣ୍ଡରରେ ସମସ୍ତ ଏକ୍ସଟେଣ୍ଡ MIS ଏବଂ ଟିଚର ପ୍ରୋଫାଇଲ୍ ପାଇଁ ଆସିଥିଲା। ଏବଂ ଏଇ ଜିନିଷଟିକୁ ଆପଣଙ୍କର ଲେଖା ଆସିଛି ଯେଉଁ 31 ମାର୍ଚ୍ଚ 2021 ସୁଦ୍ଧା ଫାଇନାଲାଇଜେସନ୍ କରିବା ପାଇଁ ସ୍କୁଲ ୱାଇଜ୍ ଏନରୋଲମେଣ୍ଟ ହେଉ ବା closure merger of the schools ହେଉ, ନେକ୍ସଟ MIS ସବୁ ଜିନିଷ ଏଠି ଆପଣଙ୍କୁ ଦେବା ପାଇଁ କୁହାଯାଇଛି। ଏବଂ ମୁଁ ଯଦି ଆଉ ଟିକେ ଡିଟେଲ୍ସଲି ଏଠି ଯିବି, ଏଠି ଲେଖା ଅଛି ଯେ ଆପଣଙ୍କ the teacher data updation has not yet been started in all almost blocks. The block wise teachers abstract reports as per engagement generated from teachers profile database as on 11:30 am 23/3/2021 is enclosed herewith for ready reference. Hence, you are once again requested to complete the teachers data updation for the elementary schools through BO login by MISPC and for secondary schools, both elementary and secondary cadre teachers, both through school login by the HMS by 31 March 2021 ସୁଦ୍ଧା ଏଟା ସାରିବା ପାଇଁ କୁହାଯାଇଛି। ତ ଆଜି ଲାଷ୍ଟ ଡେଟ୍ ଅଛି, ଆଜି ସୁଦ୍ଧା ଆପଣଙ୍କୁ ଏଇଟା ସାରିବା ପାଇଁ ପଡ଼ିବ। ଯେଉଁମାନେ କରିନାହାନ୍ତି, ନିହାତି ଭାବରେ ଏଇଟା କରିଦେବେ। ତ ଆଜି ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ଆମେ ଆପଣଙ୍କ ଆଗରେ ଦେଖେଇଲୁ। ପୁଣି ଦେଖା ହେବ ଆଉ କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।